ଚାମେଲି ଅଭିଯୋଗ କରିଥିଲେ, ମୋତେ ପୋଲିସ କର୍ମଚାରୀମାନେ ପିଟାପିଟି କରିଥିଲେ, ମୋର ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରିଥିଲେ, ଖରାପ ଭାଷା ବ୍ୟବହାର କରିଥିଲେ। ଜଣେ ଏସ୍ଆଇ, ଯାହାଙ୍କର ନାଁ ହେଉଛି ତପସ୍ୱିନୀ ବିଶ୍ୱାଳ, ତପସ୍ୱିନୀ ବିଶ୍ୱାଳଙ୍କ ବିରୁଦ୍ଧରେ ଏ ଅଭିଯୋଗ ରହିଛି। ଆଉ ଏ ଘଟଣାର ଆଇଓ ହେଉଛନ୍ତି ତପସ୍ୱିନୀ ନିଜେ। ଇଏ କେମିତିକା କଥା? ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ ଆଉ ଆପଣ ହେବେ ଇନଭେଷ୍ଟିଗେଟିଂ ଅଫିସର, ଆପଣ ତଦନ୍ତ କରି ରିପୋର୍ଟ ଦେବେ ଯେ ଚାମେଲି ଓଝାଙ୍କର ଅଭିଯୋଗ ଠିକ୍ ଅଛି କି ନାହିଁ। ଏ କଥାକୁ ନେଇ ମୋ ଭିତରେ କୌତୂହଳ ସୃଷ୍ଟି ହେଉଛି ଯେ ଇନଭେଷ୍ଟିଗେସନ ସତରେ କେମିତି ଚାଲିଛି। ଦର୍ଶକ ବନ୍ଧୁ, ୟା ଭିତରେ କ'ଣ ହେଇଛି? ବିଡିଓଙ୍କ ବିରୁଦ୍ଧରେ ରହିଥିବା ଅଭିଯୋଗର ତଦନ୍ତ ହେବ ନାହିଁ, ତାଙ୍କ ଏଫଆଇଆର ଗ୍ରହଣ କରାଯାଇ ନାହିଁ। ପୋଲିସ ଅଫିସର ବା ଇନ୍ସପେକ୍ଟର ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାଙ୍କ ବିରୁଦ୍ଧରେ କେସ୍ ହେଇନି। ବିଜେପି କର୍ମୀମାନଙ୍କ ବିରୁଦ୍ଧରେ କେସ୍ ହେଇଛି। ଚାମେଲି ଓଝା ଏବଂ ତାଙ୍କ ଭାଇଙ୍କ ବିରୁଦ୍ଧରେ ଏଫଆଇଆର ଲଜ୍ ହେଇଛି। ତାଙ୍କ ଭାଇ ଏବେ ଜେଲରେ ଅଛନ୍ତି, ଚାମେଲି ଓଝା ଏବେ ହସ୍ପିଟାଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବିଡିଓଙ୍କ ବିରୁଦ୍ଧରେ ଏଫଆଇଆରକୁ ଗ୍ରହଣ କରାଗଲା ନାହିଁ, ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗକୁ ମଧ୍ୟ ଗ୍ରହଣ କରାଗଲା ନାହିଁ। ତଳତଳିଆ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ସବୁ ଗ୍ରହଣ କରାଗଲା, ଏଫଆଇଆର ଲଜ୍ ହେଇଗଲା, ଗିରଫଦାରୀ ବି ହେଇଗଲା। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ସେମାନେ ଆଇଓ ବନିଗଲେ। ଏ ହେଉଛି ଆମର ପ୍ରକ୍ରିୟା, ପୋଲିସର କାମ କରିବାର ତରିକା। ବିଡିଓଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ହେବନି? ଯଦି ପ୍ରଶ୍ନ ପଚରାଯାଏ, ବିଡିଓ ଯଦି ଭୁଲ କରନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇପାରିବ କି ନାହିଁ? ଥାନା ବାବୁ ଯଦି ଭୁଲ କରନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇପାରିବ କି ନାହିଁ? ବିଡିଓଙ୍କ ବିରୁଦ୍ଧରେ ଏଫଆଇଆର ହେବନି, କେସ୍ ଲଜ୍ ହେବନି, ଇନ୍ସପେକ୍ଟରଙ୍କ ବିରୁଦ୍ଧରେ କେସ୍ ହେଇପାରିବନି, ଏ ନିଷ୍ପତ୍ତି କିଏ ନେଲେ?